ଯେ ଓଡ଼ିଆ ସିନେମାକୁ ସମସ୍ତେ ଟିକେ ଦେଖନ୍ତୁ ଏବଂ ଓଡ଼ିଶାର କଲଚର, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ଧୀରେ ଧୀରେ ମଳିନ ପଡ଼ିବାକୁ ଯାଉଛି, ତାକୁ ବଞ୍ଚାନ୍ତୁ। ଏବଂ ଆମ ଓଡ଼ିଶା ସିନେମା କେମିତି ଉପରକୁ ଯିବ, ସେଇଟା କେବଳ ଦର୍ଶକ ହାତରେ। ଦର୍ଶକ ଦେଖିଲେ ଆମେ ତିଆରି କରିବୁ, ଆମେ ତିଆରି କଲେ ଦର୍ଶକ ଦେଖିବେ।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜି ଅତିଥି ଅଛନ୍ତି ନିର୍ଦ୍ଦେଶକ ତୁଫାନ ମହାନ୍ତି। ଅନେକ ଭଜନ, ସିରିଏଲ, ରିଏଲିଟି ଶୋ, ଆର୍ଟ ଫିଲ୍ମରେ ନିର୍ଦ୍ଦେଶନା ଦେଇ ଅନେକ ସୁନାମ ଅର୍ଜନ କରିଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କର ଏହି ଯାତ୍ରା ସମ୍ପର୍କରେ ଏବଂ କ'ଣ କ'ଣ ସେ କରିଛନ୍ତି ଏବଂ ତାଙ୍କର ଏ ଇଚ୍ଛା କାହିଁକି ସେ ନିର୍ଦ୍ଦେଶନା ପ୍ରତି ମନ ବଳାଇଲେ, ସେ ସମ୍ପର୍କରେ ଜାଣିବା, କଥା ହେବା। ପ୍ରଥମେ ସ୍ୱାଗତ କରିବା ତୁଫାନ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ତୁଫାନ ବାବୁ, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ନିର୍ଦ୍ଦେଶନା ପ୍ରତି ଆପଣଙ୍କର ମନ କାହିଁକି ବଳିଲା?
ଛୋଟ ଇନସିଡେନ୍ସ ହେଇଥିଲା ପିଲାବେଳେ। ଗୋଟେ ସୁଟିଂ ସେଟ୍ରେ ମୁଁ ପଡ଼ିଯାଇଥିଲି। ସୁଟିଂ ସେଟ୍ରେ ସେଇଠୁ ଡିସିସନ୍ ନେଇଥିଲି ଯେ ମୁଁ ଡାଇରେକ୍ଟର ହେବି ବୋଲି।
ସୁଟିଂ ସେଟ୍ରେ ଆପଣ କ'ଣ କରୁଥିଲେ ସେତେବେଳେ?
ନାଇଁ, ସ୍କୁଲରୁ ଏମିତି ପଳେଇଥିଲୁ ବୁଲିବା ପାଇଁ, ମାନେ ସ୍କୁଲ ପରେ ସାଇକେଲ ଧରି। ସେଠି ଗୋଟେ ସେଟ୍ରେ ସୁଟିଂ ହେଉଥିଲା, ଗୋଟେ ଫିଲ୍ମ ସୁଟିଂଟେ ହେଉଥିଲା। ସେଠି ଦେଖିବା ଭିତରେ, କ୍ରାଉଡ଼ ଭିତରେ ମୁଁ ପଡ଼ିଯାଇଥିଲି। ଆଉ ସେଇ ଦିନଠୁ ଗୋଟେ ମୁଣ୍ଡରେ କ'ଣ ପଶିଲା ଯେ ମୁଁ ଡିରେକ୍ଟର ହେବି। ଆଉ ଧୀରେ ଧୀରେ ପ୍ଲାନ୍ ଆଉଟ୍ କଲି, ପ୍ଲାନ୍ ଆଉଟ୍ କରିକି ବର୍ତ୍ତମାନ ଏଇ ଷ୍ଟେଜ୍ରେ।
ଆପଣ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ କରିଛନ୍ତି?
ମୁଁ ପ୍ରାୟ 2000 ଖଣ୍ଡେ ପ୍ରାଇଭେଟ୍ ଆଲବମ୍ କରିଛି ଡାଇରେକ୍ସନ୍, ଆଉ 13ଟି ଖଣ୍ଡେ ଆପଣଙ୍କର ଆର୍ଟ ଫିଲ୍ମ, ଦୁଇଟି ରିଆଲିଟି ଶୋରେ ଆସୋସିଏଟ୍ ଡିରେକ୍ଟର କରିଛି, ମେଗା ସିରିଏଲ୍ ତିନିଟିରେ ମୁଁ ଆସୋସିଏଟ୍ ଡାଇରେକ୍ଟର ଭାବେ କାମ କରିଛି। ଆଉ ଏବେ ପ୍ରାୟ ନଅଟି ମୁଁ ଫେଷ୍ଟିଭାଲ ସିନେମା, ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲକୁ ସବୁ ଯାଉଛି ସର୍ଟ ଫିଲ୍ମ, ତା ଦେହରେ ନଅଟା ସିନେମାରେ ମୁଁ ଆୱାର୍ଡ଼ ୱିନିଂ ହେଇଛି ଅଦର କଣ୍ଟ୍ରି ମାନଙ୍କରେ।
କ'ଣ ସବୁ ସେ ଫିଲ୍ମ ଥିଲା?
ଫିଲ୍ମ ଚିତ୍କାର ବୋଲି ଗୋଟେ ଫିଲ୍ମ ଥିଲା। ଆଉ ଗୋଟେ ଫିଲ୍ମ ଥିଲା ଆପଣଙ୍କର ମୁଁ ଟିକେ ଖେଳିବି, ଭିନ୍ନ ଏକ ପ୍ରେମ କାହାଣୀ, ଆଉ କୋଟିଆ ଗୁରୁ ବୋଲି ଗୋଟେ ଫିଲ୍ମଟେ କରିଛି, ତାକୁ ରିଲିଜ୍ ଅପେକ୍ଷାରେ ଅଛି। ଏବେ ଲାଳସା ବୋଲି ଗୋଟେ ଫିଲ୍ମ କରିଥିଲି, ସେଇଟା ବି ଆୱାର୍ଡ଼ ପାଇଲା, ତିନୋଟି ଆୱାର୍ଡ଼ ପାଇଲା। ଆଉ ଆହୁରି ଦୁଇ ତିନିଟି ପ୍ରୋଜେକ୍ଟ।
ଏସବୁ ଫିଲ୍ମ କ'ଣ ସବୁ ଥାଏ, ବାର୍ତ୍ତା କ'ଣ ଦେଇଥାଏ?
ଆକ୍ଚୁଆଲି ବାର୍ତ୍ତା କ'ଣ କି, ତାର ଗାଇଡ଼ଲାଇନ୍ ହେଉଛି ଆପଣ ଷ୍ଟୋରିରେ ଯାହା ଥାଉଛି ଥାଉ, କିନ୍ତୁ କ୍ଲାଇମ୍ୟାକ୍ସରେ ଆପଣଙ୍କ ଲାଷ୍ଟକୁ ଦେଶ ପାଇଁ, କଣ୍ଟ୍ରି ପାଇଁ କିଛି ମେସେଜ ରହିବ, ଯାହାକି ଆମେ ଓଭରାଲି ତାକୁ ମେସେଜକାଲ ଫିଲ୍ମ ବି କହିପାରିବା। ସେଇ ଉପରେ ମୁଁ ଫୋକସ୍ କରୁଛି ଅବିକା ଟିକେ।
ଆଚ୍ଛା, କ'ଣ ଏଥିରେ ମେସେଜ ସମାଜ ପାଇଁ ଥାଏ, କେଉଁ ବର୍ଗ ପାଇଁ ମେସେଜ ଥାଏ?
ସେମିତି କିଛି ନାହିଁ। ଆମେ ଯେକୌଣସି ଗୋଟେ ଟପିକକୁ ନେଉ, ଯେଉଁ ଟପିକରେ ଦେଶ ପାଇଁ କିଛି ଗୋଟେ ମେସେଜ ଥିବ। ଧରନ୍ତୁ ଆମେ ଆପଣଙ୍କର ଏଜୁକେସନ୍ ହଉ କି ଆପଣଙ୍କର ହେଲ୍ଥ ବିଷୟରେ ହଉ, ୱେଲଫେୟାର ଆୱାରନେସ୍ କମ୍ପ୍ଲିଟ୍ ଫିଲ୍ମ କଲେ ଚଳିବ ଆପଣଙ୍କୁ ସେଇଟା।
ହୁଁ ହୁଁ
ପ୍ରାୟ ପ୍ରତ୍ୟେକ ଓଭରସିଜ୍ରେ ଯାଉଛି ଫେଷ୍ଟିଭାଲକୁ, ଫେଷ୍ଟିଭାଲ ଆୱାର୍ଡ଼ ୱିନିଂ ହେଇକି ଆସୁଛି, ସେଇ ଉପରେ ଫୋକସ୍ କରୁଛି ଟିକେ।
କେତେ ବର୍ଷ ହେଇଗଲା ଆପଣଙ୍କର ଏଇ କ୍ଷେତ୍ରରେ?
ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି 97ରେ, ବର୍ତ୍ତମାନ 2024।
ହୁଁ ହୁଁ ଆରମ୍ଭ ଆପଣଙ୍କର କେଉଁଠୁ ହୋଇଥିଲା?
ଆରମ୍ଭ ହେଇଥିଲା ଗୋଟେ ଚ୍ୟାନେଲର ଗୋଟେ ଡ୍ରଗ୍ସ ଉପରେ ଆଧାରିତ ଗୋଟେ ହାଫ୍ ଆନ୍ ଆୱାର ପ୍ରୋଗ୍ରାମରେ। ସେଇଠି ମୁଁ ସହାୟକ ନିର୍ଦ୍ଦେଶକ ଭାବେ କାମ ଆରମ୍ଭ କରିଥିଲି। ତାପରେ ଧୀରେ ଧୀରେ ଗୀତ ଏମିତି ଆସିଷ୍ଟାଣ୍ଟ କରି କରି ଆଗକୁ ଗଲି। ତାପରେ ଓନ୍ ଗୀତ କଲି। ବହୁତ ଗୁଡ଼ିଏ ଗୀତରେ ବି ମୁଁ କ୍ୟାମେରାମ୍ୟାନ୍ କରିଛି। ବହୁତ ଗୁଡ଼ିଏ ମୋ ପ୍ରୋଜେକ୍ଟରେ ମୁଁ ନିଜେ ବି ଡିଓପି କରିଛି ଏବଂ ତାପରେ ଡାଇରେକ୍ସନ୍ ଦେଇଦେବି। ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଉପରେ ବେଶୀ ଫୋକସ୍ କରୁଛି ଆଉ।
ଆଚ୍ଛା, ଯେଉଁମାନେ ବି ଆମେ ଦେଖିଛୁ ଡାଇରେକ୍ଟର ମାନେ, ସେମାନେ ପୂର୍ବରୁ କିଛି କାମ କରିଥାନ୍ତି, ଅର୍ଥାତ୍ ଅଭିନୟ କ୍ଷେତ୍ରରେ ହେଉ, ସେମାନେ ଅଭିନୟ କରିଥାନ୍ତି କିମ୍ବା ସେଇ ସେକ୍ଟରରେ, ଫିଲ୍ମ ଲାଇନ୍ରେ ହେଉ, ସିରିଏଲ୍ ଲାଇନ୍ରେ ହେଉ, ସେମାନେ କିଛି ନା କିଛି କାମ କରିଥାନ୍ତି। ଆପଣ ସେମିତି କିଛି କାମ କରି କରି ଡିରେକ୍ସନ୍ କ୍ଷେତ୍ରକୁ ଆସିଲେ ନା ଡାଇରେକ୍ଟ ଆପଣ ଆସିଲେ?
ନାଇଁ, ମୁଁ ଫାଷ୍ଟ ତ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କାମ କଲି ମୁକେଶ ଜେନା ଏବଂ ବହୁତ ଗୁଡ଼ିଏ ଡିରେକ୍ଟର, ଯେଉଁମାନେ ସିନିୟର ଡିରେକ୍ଟର ଅଛନ୍ତି, ଅରୁଣ ରାଉତ ଏବଂ ହରିଶ ମହାନ୍ତି ଆମର ଯିଏ ମେଗା ସିରିଏଲ ଡିରେକ୍ଟର, ସେମାନଙ୍କ ଅଧୀନରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କଲି। ତାପରେ କିଛି ଦିନ କରିବା ପରେ ସେ ମୋତେ ସ୍କୋପ୍ ଦେଲେ। ବେଳେବେଳେ ଡାଇରେକ୍ଟର ଯେଉଁମାନେ ସିନିୟର ଡିରେକ୍ଟର ୟୁନିଟ୍କୁ ଆସନ୍ତିନି, ମୋତେ ବି ଉତ୍ସାହ ମିଳିଲା କାମ କରିବାକୁ। କରିକି ଧୀରେ ଧୀରେ ଓନ୍ ଡାଇରେକ୍ଟର ଭାବେ କାମ କଲି ଆଉ।
କେବେ ଅଭିନୟ କରିଛନ୍ତି?
ଅଭିନୟ ଏମିତି ଛୋଟ ଛୋଟ କରିଛି ଅନ୍ୟ, କିନ୍ତୁ ଅଭିନୟ ପ୍ରତି ମୋର ସେତେ ଇଏ ନାହିଁ, ଇଣ୍ଟରେଷ୍ଟ ନାହିଁ।
ହୁଁ ହୁଁ ଏଇ ଶୈଳୀ, ଏ କଳା ଆପଣ କାହାଠୁ ଶିଖିଛନ୍ତି? କିଏ ଆପଣଙ୍କର ଗୁରୁ ବୋଲି କହିବେ?
ମୁଁ ତ ଗୁରୁ, ମୋ ଫାଷ୍ଟ ମୁଁ ପ୍ରେରଣା ପାଇଛି ଯେଉଁ ସିନେମାଟି ଚାଲିଥିଲା ଏବଂ ତାକୁ ବି ଦେଖି ମୁଁ ପଡ଼ିଯାଇଥିଲି, ଯେଉଁ କାହାଣୀଟି କହିଲି, ସିଏ ସ୍ୱର୍ଗତ ମହମ୍ମଦ ମହସିନ। ମୁଁ ତାଙ୍କୁ ପ୍ରଥମ ଗୁରୁ, ମାନେ ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ ଭାବେ ମୁଁ ତାଙ୍କୁ ଦେଖିନି, ତାଙ୍କ ସହିତ କାମ କରିନି, କିନ୍ତୁ ମୁଁ ତାଙ୍କୁ ଆତ୍ମର ଗୁରୁ ବୋଲି ଭାବେ।
ହୁଁ ହୁଁ ଆପଣ ପ୍ରଥମ ଆପଣଙ୍କର ସଫଳତା କେଉଁଥିରେ ମିଳିଥିଲା ଆପଣଙ୍କୁ ଡିରେକ୍ସନ୍ କ୍ଷେତ୍ରରେ, ଆପଣ ନିଜେ କରିବାର ଯେଉଁ ସଫଳତା?
ସଫଳତା ପ୍ରଥମତଃ ପ୍ରାଇଭେଟ୍ ଆଲବମ୍ରେ ମିଳିଥିଲା। ଯେଉଁ ବହୁତ ଗୁଡ଼ିଏ ପ୍ରାଇଭେଟ୍ ଆଲବମ୍ ଡାଇରେକ୍ସନ୍ କଲି, କିନ୍ତୁ ମୋତେ ସାଟିସ୍ଫାଏଡ଼୍ ମିଳିଥିଲା ଚିତ୍କାର ବୋଲି ଗୋଟେ ଫିଲ୍ମଟେ କରିଥିଲି। ଯେଉଁ ସେଇ ଫିଲ୍ମଟି ପ୍ରାୟ 7-8ଟି ଜାଗାରେ ଯେତେବେଳେ ଆୱାର୍ଡ଼ ପାଇଲା, ସେଥିରେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା।
ହୁଁ ହୁଁ ଚିତ୍କାର ଏ କ'ଣ ଥିଲା ସେ ଫିଲ୍ମ?
ସେଇଟା ଆପଣ ଗୋଟେ ଝିଅଟିର କାହାଣୀ ଥିଲା। ଗୋଟେ ଝିଅଟିକୁ କେମିତି ଅତ୍ୟାଚାର ହେଉଛି, ତାରି ଉପରେ ବେଶ କାହାଣୀଟି ଥିଲା। ଲୋକମାନେ ପସନ୍ଦ କରିଥିଲେ ଏବଂ ଯେଉଁ ଷ୍ଟେଟ୍କୁ ବି ଯାଇଥିଲା, ଯେଉଁ କଣ୍ଟ୍ରିକୁ ବି ଯାଇଥିଲା, ସେଠିକାର ଜୁରିମାନେ ବି ପସନ୍ଦ କରିଥିଲେ।
ହୁଁ ହୁଁ ଆଗକୁ କ'ଣ ଆପଣଙ୍କର ଇଚ୍ଛା, କ'ଣ ଲକ୍ଷ୍ୟ ଆପଣଙ୍କର କରିବା ପାଇଁ?
ମୁଁ ତ ଆକ୍ଚୁଆଲି ଫିଲ୍ମ, କମର୍ସିଆଲ ମୁଭି ଏବଂ ବଡ଼ ମୁଭି, ଫିଚର୍ ଫିଲ୍ମ କରିବା ପାଇଁ ମୋର ଲକ୍ଷ୍ୟ ରହିଛି। ଏବେ ଚାଲିଛି ଧୀରେ ଧୀରେ ପ୍ରୋସେସ୍ ଆଉ।
ବଡ଼ ଫିଲ୍ମ କରିବା ପାଇଁ, ଗୋଟେ ଭଲ ଫିଲ୍ମ କରିବା ପାଇଁ ଇଚ୍ଛା ରଖିଛନ୍ତି। ସେମିତି ଆପଣ ପାଖରେ ସୁଯୋଗ ଆସୁଛି କି, ଆପଣ ସୁଯୋଗ ସୃଷ୍ଟି କରୁଛନ୍ତି କି ସେମିତି ଯେ ମୋତେ ଗୋଟେ ଭଲ ଫିଲ୍ମ ମିଳୁ, ମୁଁ ମୋର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ମଧ୍ୟ ଲୋକଙ୍କ ସାମ୍ନାକୁ ଆଣେ ବୋଲି, ସେଭଳି କିଛି ସୁଯୋଗ ଆପଣ ସୃଷ୍ଟି କରୁଛନ୍ତି?
ହଁ, ମୁଁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ରେଡ଼ି କରି ରଖିଛି ଏବଂ ଯୋଗାଯୋଗ ମଧ୍ୟ ରହିଛି। ବହୁତ ଗୁଡ଼ିଏ ପ୍ରଡକ୍ସନ୍ ହାଉସ୍ ସହିତ ଯୋଗାଯୋଗ ରହିଛି। ଆଗକୁ ଆସିବ ବୋଲି ମୋର ଆଶା ଏବଂ ହେବ ନିଶ୍ଚିତ ଭାବରେ।
ହୁଁ ହୁଁ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଏଇ ଆକ୍ଟିଂକୁ, ଅଭିନୟକୁ କେମିତି ଦେଖୁଛନ୍ତି? ଅନେକ ଗୁଡ଼ିଏ ପିଲା ଆସିଲେଣି, ନୂଆ ନୂଆ ପିଲା ଆସୁଛନ୍ତି ଚଳଚ୍ଚିତ୍ର କ୍ଷେତ୍ରରେ ହୁଅନ୍ତୁ, ରିଆଲିଟି ସିରିଏଲ ଧାରାବାହିକ କଥା କୁହନ୍ତୁ, ଏସବୁରେ ନୂଆ ନୂଆ ପିଲା ସବୁ ଆସିଲେଣି, ଅନେକ ପିଲା ଆସିଲେଣି। ଏମାନଙ୍କ ଭିତରେ ଏ ଯେଉଁ ଅଭିନୟର କଳାକୁ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ କ'ଣ ଆକ୍ଚୁଆଲି ଆଗ କଷ୍ଟଦାୟକ ଥିଲା ଅଭିନେତାମାନଙ୍କୁ କି ଯିଏ ଫିଲ୍ମ ଲାଇନ୍ରେ ଏଣ୍ଟ୍ରି କରିବାକୁ ଚାହୁଁଛି। ବର୍ତ୍ତମାନ ତ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଆଜ୍ଞା ହେଇଗଲାଣି। ଯେଉଁମାନେ ବି ଅଭିନେତା ଅଭିନେତ୍ରୀ ରହୁଛନ୍ତି କିମ୍ବା ଯେଉଁ ଟେକ୍ନିସିଆନ୍, ବହୁତ ଗୁଡ଼ିଏ ପ୍ଲାଟଫର୍ମ ହେଇଗଲାଣି। ସେତେବେଳେ ତ ପ୍ଲାଟଫର୍ମ ନଥିଲା। ଏବେ ସୁବିଧା ଆଜ୍ଞା ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ କାମ କରିବା। ଏଇଟା ମୋ ଭ୍ୟୁ ପଏଣ୍ଟ।
ଆପଣ ଯେତିକି କାମ କରିଛନ୍ତି ତା ଦେହରୁ ଆପଣ କହୁଛନ୍ତି, ଆପଣଙ୍କର ମାନେ ଅନୁଭୂତି?
ମୋ ନିଜସ୍ୱ ଅନୁଭୂତି କହୁଛି। ଆଗ ଜଣେ ଅଭିନେତା ହେବା ପାଇଁ ତାକୁ ବହୁତ ଗୁଡ଼ିଏ କଷ୍ଟ କରିବାକୁ ପଡ଼ୁଥିଲା ଏବଂ ବହୁତ ଗୁଡ଼ିଏ ପ୍ରଡକ୍ସନ୍ ହାଉସ୍, ବହୁତ ଗୁଡ଼ିଏ ଡାଇରେକ୍ଟରଙ୍କୁ ସେ ଯୋଗାଯୋଗ କରୁଥିଲା, ନିଜେ ପ୍ରଚେଷ୍ଟା ଚେଷ୍ଟା କରୁଥିଲା ଏବଂ ତାକୁ ଗୋଟେ ଏକାଡେମିକଟେ ଗୋଟେ କୋର୍ସ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଡିଜିଟାଲ ପ୍ଲାଟଫର୍ମ, ଯିଏ ନାହିଁ ସିଏ ଘରେ ଘରେ ଅଭିନେତା ଆଜ୍ଞା।
ହୁଁ ହୁଁ ଆପଣ ଆଲବମରୁ ଆରମ୍ଭ କରିଥିଲେ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆଲବମ୍ ସେ ଯୁଗ ଟିକେ କମିଯାଇଛି। ସେତେବେଳେ ଆଲବମ୍ର ଗୋଟେ ଯୁଗ ଥିଲା, ଅନେକ ଆଲବମ୍ ଆସୁଥିଲା। କିନ୍ତୁ ଏବେ କାହିଁକି ସେ ଆଲବମ୍ର ଯୁଗ କାହିଁକି ଆମେ ଦେଖୁଛୁ ସରି ସରି ଆସିଲା?
ନାଇଁ, ସରି ନୁହେଁ, ଆକ୍ଚୁଆଲି କି ଆଉ ଏବେ ସେଇଟା ଡେଭଲପ୍ ହେଇଯାଇଛି। ମୁଁ କହିବି ମ୍ୟୁଜିକ୍ ଭିଡ଼ିଓ ଭାବରେ ଚାଲିଛି। କିନ୍ତୁ ସେତେବେଳେ ଯେଉଁ ଆଲବମ୍ ହେଉଥିଲା, ସେଇଟା ଗୋଟେ କ୍ୟାସେଟ୍ ମାଧ୍ୟମରେ ଥିଲା, 7ଟି 8ଟି ଗୀତ ରହୁଥିଲା। ଏବେ କିନ୍ତୁ ତାକୁ ଗୋଟେ ସିଙ୍ଗଲ ଗୀତ କରିକି ଯେଉଁଟାକି ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ୁଛନ୍ତି, ତାକୁ ମ୍ୟୁଜିକ୍ ଭିଡ଼ିଓ କହୁଛନ୍ତି। ଆଲବମ୍ ତ ସେଇଟା ଗୋଟେ 8ଟା ଗୀତକୁ ଆଲବମ୍ କୁହାଯାଉଥିଲା ଗୋଟେ କ୍ୟାସେଟ୍ କମ୍ପାନୀର। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଗୀତ ହେଉଛି, ଡିଜିଟାଲ ପ୍ଲାଟଫର୍ମରେ ଛାଡ଼ୁଛନ୍ତି, ତାଠୁ ଉନ୍ନତ ମାନର ଟେକ୍ନୋଲୋଜି ଏବଂ ଉନ୍ନତ ମାନର ଗୀତ ହେଉଛି। କିନ୍ତୁ ସେ ଆଲବମ୍ ଶବ୍ଦଟି ମୁଁ ଭାବୁଛି ଦୂରେଇ ଗଲା, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ହେଇଗଲା।
ମ୍ୟୁଜିକ୍ ଭିଡ଼ିଓ ଆଉ ସେ ଯେଉଁ ଆଲବମ୍, ୟା ଭିତରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଫରକ ମାନେ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ପର୍ଟିକୁଲାରଲି ସେଇ ଯେଉଁ ଗୀତ ଉପରେ ଅଡ଼ିଓ ଯାହା ଥିବ ତାକୁ ଧ୍ୟାନ ନ ଦେଇ ଗୋଟେ କମ୍ପ୍ଲିଟଲି A to Z ପର୍ଯ୍ୟନ୍ତ ଗୋଟେ ଷ୍ଟୋରିଟେ, କଣ୍ଟେଣ୍ଟଟେ ତିଆରି ହେଉଛି। ସେ କଣ୍ଟେଣ୍ଟ ଅନୁସାରେ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଉଛି। କିନ୍ତୁ ଆଲବମ୍ ମାନେ ଆମେ ଗୀତ ଯାହା ମାଗୁଛି, ଯେଉଁଠି ଧରନ୍ତୁ ଗୋଟେ ଗଛ ମୂଳରେ ଗୀତଟେ ହେଉଛି, ମାନେ ଆମେ ସେଟାକୁ ସେଇ ଗଛ ମୂଳରେ ବି ପ୍ରିପାରେସନ୍ କରିବୁ, ସେ ଆଲବମ୍ ସେଇଆକୁ କୁହାଯାଏ। କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ପ୍ଲାନିଂ ହୁଏ ଆଜ୍ଞା।
ଆପଣ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି କିଛି ନା?
ହଁ, ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ କରିଛି।
କ'ଣ କରିଛନ୍ତି ମ୍ୟୁଜିକ୍?
ମ୍ୟୁଜିକ୍ ଭିଡ଼ିଓ ଆମର ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡ଼ିଓ କରିଛି, ସ୍ୟାଡ଼ ସଙ୍ଗ ବି ବହୁତ କରିଛି, ଭଜନ ମଧ୍ୟ କରିଛି।
ହୁଁ ହୁଁ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓରେ ଆପଣ ଦେଖୁଛନ୍ତି ଚାହିଦା ବି ରହିଛି। ଯେତିକି ଆଲବମ୍ର ଚାହିଦା ଥିଲା, ମ୍ୟୁଜିକ୍ ଭିଡ଼ିଓର ମଧ୍ୟ ଚାହିଦା ରହିଛି। କିନ୍ତୁ ୟାର ଭିତରେ ଆପଣ ଅଭିନୟର ମାନଟାକୁ କେମିତି ଦେଖୁଛନ୍ତି? ମ୍ୟୁଜିକ୍ ଭିଡ଼ିଓ ଏବଂ ଆଲବମ୍, ଯେତେବେଳେ ଆପଣ ଆଲବମ୍ କରୁଥିଲେ, ଡିରେକ୍ସନ୍ ଦେଉଥିଲେ, ଏବଂ ବର୍ତ୍ତମାନର ମ୍ୟୁଜିକ୍ ଭିଡ଼ିଓ, ୟା ଭିତରେ ଯେଉଁ ଅଭିନୟର ମାନଟା କେମିତି ଦେଖୁଛନ୍ତି?
ମାନ ନିଶ୍ଚିନ୍ତ ଭାବରେ କମିଛି, ଟେକ୍ନୋଲୋଜି ବଢ଼ିଯାଇଛି। ମ୍ୟୁଜିକ୍ ଭିଡ଼ିଓରେ ଟେକ୍ନୋଲୋଜି ଆମର ବଢ଼ିଯାଇଛି, ଡିଜିଟାଲ ପ୍ଲାଟଫର୍ମ ହେଇଯାଇଛି, ବହୁତ ଗୁଡ଼ିଏ ଏଡ଼ିଟିଂ ସଫ୍ଟୱେର୍ ଆସିଛି, ବହୁତ ଗୁଡ଼ିଏ, ମାନେ ମୁଁ କମ୍ପ୍ଲିଟଲି କହୁଛି, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। କିନ୍ତୁ ସେ ଯେଉଁ ଆଲବମ୍ ବେଳେ ଯେଉଁ ପ୍ରେଷ୍ଟିଜ୍ ଥିଲା, ସିଏ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ସିଏ ଚିତ୍ର ଉତ୍ତୋଳନକାରୀ ହୁଅନ୍ତୁ, ଜଣେ ମେକଅପ୍ ମ୍ୟାନ୍ ହୁଅନ୍ତୁ, ଜଣେ କଷ୍ଟ୍ୟୁମ୍ ମ୍ୟାନ୍ ହୁଅନ୍ତୁ, ଜଣେ ଡାଇରେକ୍ଟର ହୁଅନ୍ତୁ, ଜଣେ ସହଯୋଗୀ ନିର୍ଦ୍ଦେଶକ ମଧ୍ୟ ହୁଅନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ହୁଅନ୍ତୁ, ସେତେବେଳେ ତାଙ୍କର ଗୋଟେ ପର୍ସନାଲ ପ୍ରେଷ୍ଟିଜ୍ ଥିଲା। ସେ ଆଲବମ୍, ତାକୁ ପ୍ରାଇଭେଟ୍ ଆଲବମ୍ ମଧ୍ୟ କହୁଛନ୍ତି ଲୋକ, ସେ ଆଲବମ୍ ଥାଉ କିନ୍ତୁ ତା ଦେହରେ ପ୍ରେଷ୍ଟିଜ୍ ଥିଲା। ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଯେଉଁଟା ଆପଣ ଘରେ ଘରେ ଯେଉଁ ଆପଣଙ୍କର ହେଇଗଲା, ବହୁତ ଗୁଡ଼ିଏ ଆପ୍ସ, ଆପଣ ସର୍ଟ ଭିଡ଼ିଓ ଆପ୍ସ, ଯେଉଁ ଅଭିନେତାମାନଙ୍କର ସେ ମାନ ଆଉ ରହିଲାନି ବୋଲି ମୁଁ ଏଇଟା ମୋ ପର୍ସନାଲ ମତାମତ ଦେବି।
ହୁଁ ହୁଁ ତୋଫାନ ବାବୁ, ବର୍ତ୍ତମାନ ଡିମାଣ୍ଡ କ'ଣ ରହୁଛି? ଦର୍ଶକମାନେ କ'ଣ ଚାହୁଁଛନ୍ତି? କେଉଁ ଭଳିଆ ଅଭିନୟ ସେମାନେ ଚାହୁଁଛନ୍ତି? କେଉଁ ଭଳିଆ ଷ୍ଟୋରି ସେମାନେ ଚାହୁଁଛନ୍ତି? ତା ଉପରେ କିଭଳି ଆପଣ ଗୁରୁତ୍ୱ ଦେଇଥାନ୍ତି?
ବର୍ତ୍ତମାନ ଆଜ୍ଞା ଟୋଟାଲି ଦର୍ଶକ ଚାହୁଁଛନ୍ତି ଗୋଟେ ଭାଇରାଲ କଣ୍ଟେଣ୍ଟ। କ'ଣ ସବୁ ସେଠି ଗୋଟେ ଘଟିଗଲା କି କ'ଣ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଗୀତ ଆସିଲା କି କ'ଣ, ଯେଉଁଟାକି ଆମେ ଯେଉଁଟାକୁ ସଙ୍ଗୀତ କୁହାଯାଏ, ଯେଉଁଟା ଜଣେ ସଙ୍ଗୀତ ଯେଉଁ ଆମର ପାଠରେ ଅଛି, ଯଦି ଆପଣ କ୍ଳାନ୍ତ ହୋଇପଡ଼ିଥିବେ, ଗୋଟେ ସଙ୍ଗୀତ ଶୁଣିଲେ ଆପଣଙ୍କୁ ରିଲାକ୍ସେସନ୍ ଲାଗିବ ଏବଂ ଆପଣଙ୍କୁ ଫ୍ରେଶନେସ୍ ଲାଗିବ। ସେ ସଙ୍ଗୀତ ତ ବର୍ତ୍ତମାନ ନାହିଁ କହିଲେ ବି ଚଳେ। କିନ୍ତୁ ବର୍ତ୍ତମାନ ଗୋଟେ ସମସ୍ତେ ଆଗ ଧାଡ଼ିରେ ଯାଇ ଗୋଟେ ଆଗ କ'ଣ ଗୋଟେ କରିଦେବୁ, ଯେଉଁଟାକି ଆମର ବର୍ତ୍ତମାନ ଭାଇରାଲ ହେଇଯିବ ଏବଂ ସମସ୍ତେ ଲୋକଲୋଚନକୁ ଜଲ୍ଦି ପଳେଇ ଆସିବା, ସେ ଯୁଗରେ ବର୍ତ୍ତମାନ ସବୁ ଧ୍ୟାନ ଦେଉଛନ୍ତି।
ତାପରେ ବର୍ତ୍ତମାନର ପିଢ଼ି ବି ଟିକେ ମଡର୍ଣ୍ଣ ଚାହୁଁଛନ୍ତି, କିଛି ନୂଆ ଚାହୁଁଛନ୍ତି। ସେଇଭଳି ଯେଉଁ ଆମର ରହିଛନ୍ତି ଦର୍ଶକ, ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ, ଦର୍ଶକଙ୍କ ଯାହା ଚାହୁଁଛନ୍ତି ଦର୍ଶକ, ସେଇଭଳିଆ କଣ୍ଟେଣ୍ଟ ଆଣୁଛନ୍ତି ଆପଣମାନେ?
ହଁ, ଆମେ ତ ଚେଷ୍ଟା କରୁଛୁ ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ଚେଷ୍ଟା କରୁଛି। ଦର୍ଶକଙ୍କ ଆଖି ଆଗରେ ରଖିକି ପ୍ରୋଜେକ୍ଟ ତିଆରି ହେଉଛି। କିନ୍ତୁ ଏଠି ତ ବିଭିନ୍ନ ପ୍ରକାର ଦର୍ଶକ। କିନ୍ତୁ ମୁଁ କହିବି, ଯେଉଁଟା ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା ଥିଲା, ଯେଉଁଟା ଓଡ଼ିଶାର ଯେକୌଣସି ପ୍ରୋଜେକ୍ଟର ଗୋଟେ ମୌଳିକତା ଥିଲା, ସେଇଟା ବର୍ତ୍ତମାନ ନାହିଁ। ମୁଁ ମୋ କ୍ୟାରିୟର ଆରମ୍ଭରୁ ଏବେ ପର୍ଯ୍ୟନ୍ତ ମୁଁ ଯେତିକି ମୋ ଅନୁଭୂତି କହିବି, ଏବେ ଆପଣ ଜାକଜକମ ବଢ଼ିଯାଇଛି, ଯେଉଁଟାକି ଆପଣଙ୍କର କଲରଫୁଲ୍ ଦୁନିଆ ହେଇଯାଇଛି, କିନ୍ତୁ ମୌଳିକତା ଧୀରେ କମିଯାଇଛି।
ରଙ୍ଗୀନ ଦୁନିଆ ହେଇଯାଇଛି, କିନ୍ତୁ ସେ ଯେଉଁ ମୌଳିକତା ପୂର୍ବ ଫିଲ୍ମରେ ଥିଲା, ପୂର୍ବ ଗୀତରେ ଥିଲା, ଆଲବମରେ ଥିଲା, ସେ ସବୁ ବର୍ତ୍ତମାନ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅଛି ତାକୁ ଆମର ଦର୍ଶକମାନେ ଗ୍ରହଣ କରୁଛନ୍ତି।
ହଁ, ଦର୍ଶକ ଗ୍ରହଣ କରୁଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ବି ସୁବିଧା ହେଉଛି କ'ଣ, ବହୁତ ଗୁଡ଼ିଏ ଟେକ୍ନିସିଆନ୍ ଏବଂ ବହୁତ ଗୁଡ଼ିଏ ଆର୍ଟିଷ୍ଟ ତାଙ୍କର ରୋଜଗାର ମାଧ୍ୟମ ବଢ଼େଇ ପାରୁଛନ୍ତି ଏବଂ ବହୁତ ଜଲ୍ଦି ଏବେ ସେଲିବ୍ରିଟି ହେଇଯାଉଛନ୍ତି। ଆଗ ଟିକେ ଆଜ୍ଞା ସେଲିବ୍ରିଟି ହେବାକୁ ବହୁତ ସମୟ ଲାଗୁଥିଲା, ଏବେ ସେଲିବ୍ରିଟି ହେବାକୁ ସମୟ ଲାଗୁନାହିଁ। ସ୍ପିଡ୍ ହେଇଯାଇଛି ଦୁନିଆ, 5G ଦୁନିଆ ହେଇଯାଇଛି ଆଜ୍ଞା।
ବର୍ତ୍ତମାନ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? ଆମେ ସାଉଥ ଇଣ୍ଡଷ୍ଟ୍ରି ଦେଖିବା, ଆମର ବଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବା, ତା ତୁଳନାରେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବା, ଆପଣଙ୍କୁ କ'ଣ ଲାଗେ, ଆମ ଇଣ୍ଡଷ୍ଟ୍ରି ବଢ଼ୁଛି ନା ଖସୁଛି?
ନିଶ୍ଚିନ୍ତ ଭାବରେ ବଢ଼ୁଛି, କାହିଁକି ନା ଟେକ୍ନୋଲୋଜି ହିସାବରେ ଦେଖିବେ, ଅଲ୍ ଓଭର୍ ଇଣ୍ଡିଆରେ ତ ଟେକ୍ନୋଲୋଜି ହିସାବରେ ଆମ ଓଡ଼ିଶା ବି କିଛି ପଛରେ ନାହିଁ, ଆପଣ ଏଇଟା ଭଲ ଭାବରେ ଜାଣିଥିବେ। କିନ୍ତୁ ଯେଉଁ ସିନେମା ଗୁଡ଼ିକ ବି ମଧ୍ୟ ସମସ୍ତେ କରୁଛନ୍ତି, ବର୍ତ୍ତମାନ ପୁରା କଣ୍ଟେଣ୍ଟକୁ ଫୋକସ୍ ରଖି କରୁଛନ୍ତି। ଆଗ ଯେମିତି ହଁ କେଉଁଠି ଗୋଟେ ସିନେମା ଆଣି କରିଦେବା, କାହାର ଗୋଟେ ଷ୍ଟୋରିଟେ କରିଦେବା, ଏବେ ସେସବୁ ନାହିଁ। ଏବେ ସମସ୍ତେ ପ୍ରାୟତଃ ଯେଉଁଟା ସିନେମାର କମ୍ପ୍ଲିଟଲି ଯେଉଁଟା ମେନ୍ ଥିଓରି ତାରି ଉପରେ ଯାଉଛନ୍ତି ଏବଂ ଓଡ଼ିଶା ବହୁତ ଉପରେ ଅଛି ବୋଲି ମୁଁ ଭାବୁଛି ଏବଂ ଆପଣମାନେ ବି ଜାଣିଛନ୍ତି ଓଡ଼ିଶା ବହୁତ ଉପରକୁ ଯାଉଛି।
କିନ୍ତୁ ଅନେକ କଣ୍ଟେଣ୍ଟ ଏମିତି ବି ରହୁଛି, ସେ ବଲିଉଡ଼ ହଉ, ସାଉଥ ହଉ, ତା ଦେହରୁ କପି ହେଉଛି। କାହିଁକି ସେଭଳି କପି କରାଯାଉଛି? ସେଭଳି କଣ୍ଟେଣ୍ଟ କାହିଁକି ଅଣାଯାଉଛି? ଆମର କ'ଣ ଓଡ଼ିଆରେ, ଓଡ଼ିଶାରେ ସେମିତି କିଛି କଣ୍ଟେଣ୍ଟ ନାହିଁ ନା ସେମିତି ସ୍କ୍ରିପ୍ଟ ରାଇଟର ନାହାନ୍ତି ଯେ ସେମିତି ଲେଖିପାରିବେ?
ନାଇଁ, ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ରାଇଟର ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡିରେକ୍ଟର ମଧ୍ୟ ଓଡ଼ିଶାରେ ଅଛନ୍ତି। କପିରାଇଟ୍ ମିନ୍ସ, ଆପଣ ଯେଉଁ କପି କରୁଛନ୍ତି କହୁଛନ୍ତି, କପି ମିନ୍ସ ହେଉଛି ଯେକୌଣସି ଗୋଟେ ବଡ଼ କଣ୍ଟେଣ୍ଟ, ଯେଉଁ ସିନେମାଟି ଆଦୃତ ହେଇଛି ଚାରିଆଡ଼େ, ସେଇ ସିନେମାଟାକୁ ଅଦର ଲାଙ୍ଗୁଏଜରେ କରିବା ପାଇଁ ସମସ୍ତେ ପ୍ରାୟତଃ ଚେଷ୍ଟା କରନ୍ତି।
ଆଉ ସେଇ ଚେଷ୍ଟାଟାକୁ ଆମେ ପ୍ରାୟ କପି କପି କହୁ। ପ୍ରାୟତଃ ପୂର୍ବରୁ କପି ହେଉଥିଲା ଆଜ୍ଞା, କିନ୍ତୁ ଆମେ ଜାଣିପାରୁନଥିଲୁ, ଯେହେତୁ ଆପଣଙ୍କର ପ୍ଲାଟଫର୍ମ ନଥିଲା ଯେ ସିନେମାଟି କେଉଁଠୁ ଆସିଛି, କାହାଣୀ କରୁଛି। ଏବେ ଜାଣି ହେଇଯାଉଛି ବୋଲି ଆମେ କପି କହୁଛୁ ଆଜ୍ଞା।
ହୁଁ ହୁଁ କିନ୍ତୁ ଆମେ ସାଉଥର କିମ୍ବା ବଲିଉଡ଼ର ଯେକୌଣସି ଗୀତ ହଉ, ସେ ଯେତିକି ପବ୍ଲିସିଟି ପାଏ, ଯେତିକି ଭାଇରାଲ ହୁଏ, ଓଡ଼ିଆରେ ସେତେଟା କାହିଁକି ହେଉନି?
ତାର ମେନ୍ ହେଉଛି ସେମାନେ ପ୍ରାୟତଃ ଓଭରସିଜ୍ ୱେରେ ରିଲିଜ୍ କରନ୍ତି। ଆପଣ ଜାଣିଥିବେ, ଓଭର ରିଲିଜ୍ କରନ୍ତି, ଟୋଟାଲି ଅଲ୍ ଅଫ୍ କଣ୍ଟ୍ରିରେ ସେମାନେ ରିଲିଜ୍ କରନ୍ତି ସିନେମାଟି। ଆମର ଏଇଟା ଗୋଟେ ରିଜିଓନାଲ୍ ଭିତରେ ରହିଯାଉଛି। ଏବେ ସେଇ ବିଷୟରେ ବି ଆପଣ ଦେଖିଥିବେ, ଯୁକ୍ତି ସମସ୍ତେ ବାଢ଼ୁଛନ୍ତି ଯେ ପ୍ରେକ୍ଷାଳୟ ମିଳୁନି ଏବଂ ଯେଉଁ ଡିଷ୍ଟ୍ରିବ୍ୟୁଟର ପ୍ରୋବ୍ଲେମ୍ ସବୁ ହେଉଛି, ସେ ବିଷୟରେ ବି ଚାଲିଛି, ଆଗକୁ ବଢ଼ୁଛି, ଉଦ୍ୟମ ଚାଲିଛି। କିନ୍ତୁ ଆମର ମେନ୍ ହେଉଛି ଯେଉଁ ରିଜିଓନାଲ୍ ଭିତରେ ସିନେମା ଗୁଡ଼ିକ ରହିଯାଉଛି, ସେଥିପାଇଁ ଆମର ଇନଭେଷ୍ଟମେଣ୍ଟଟା ରିକଭରିଟା ଯେଉଁ ହେଉନି, ସେଥିପାଇଁ ସେ ସିଷ୍ଟମର ଗୀତ ଆମେ କରିପାରୁନୁ। ଏଇଟା ହେଉଛି ମୁଖ୍ୟ କାରଣ।
ଆପଣ ଯେତେବେଳେ ଗୋଟେ ଆପଣ ଲକ୍ଷ୍ୟ ରଖିଛନ୍ତି, ଇଚ୍ଛା ରଖିଛନ୍ତି ଯେ ଗୋଟେ ଭଲ ଫିଲ୍ମ, ବଡ଼ ଫିଲ୍ମ କରିବା ପାଇଁ, ତ ଆପଣ କେଉଁ ଟାଇପ୍ର ଫିଲ୍ମ କରିବା ପାଇଁ ଇଚ୍ଛା ରଖିଛନ୍ତି? ଦର୍ଶକମାନଙ୍କୁ ଭେଟି ଦେବେ, ଯେଉଁଟା ଓଡ଼ିଶାରେ ଦର୍ଶକମାନେ ଗ୍ରହଣ କରିବେ, ପ୍ରେକ୍ଷାଳୟରେ ଅନେକ ଦିନ ଚାଲିବ, ସେମିତିଆ କ'ଣ ଆପଣ ରଖିଛନ୍ତି ଲକ୍ଷ୍ୟ?
ମୁଁ କମ୍ପ୍ଲିଟଲି ଯେଉଁ ଫାଷ୍ଟ ସିନେମାଟି କରିବି, କମ୍ପ୍ଲିଟଲି କମର୍ସିଆଲ କରିବିନି। ମୁଁ ଓଡ଼ିଶାର ଗୋଟିଏ ଏମିତି କାହାଣୀ ନେବି ଯେଉଁଠିକି ଓଡ଼ିଶାର ସେ କାହାଣୀଟି ବହୁତ ମାନେ ଐତିହାସିକ କାହାଣୀ, କିନ୍ତୁ ଲୋକଲୋଚନକୁ ଆସିପାରିନି, ଯେଉଁଟାକି ମୁଁ ନ୍ୟାସନାଲ୍ ୱାଇଜ୍ରେ ସେ ସିନେମାଟିରେ ଦେଖେଇବାକୁ ଚାହୁଁଛି। ଏଇଟା ହେଉଛି ପର୍ସନାଲ୍ ମତ।
ଓକେ, ତୁଫାନ ବାବୁ, ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ମୋ ୱାଇଫ୍, ମୋ ପୁଅ, ମା, ବାପା ଏବଂ ଭଉଣୀ।
ହୁଁ ହୁଁ ଆପଣ ମାନେ ପିଲାବେଳୁ ହିଁ ଇଚ୍ଛା ରଖିଥିଲେ ଯେ ଏଇ ଲାଇନକୁ ଆସିବେ ନା ଆଉ କିଛି ହେବା ପାଇଁ?
ନା ନାଇଁ ନାଇଁ, ସେଇ ଯେଉଁ ଇନସିଡେଣ୍ଟଟା ହେଲା, ଯେଉଁ କହିଲି ଆପଣଙ୍କୁ ପ୍ରଥମେ, ସେଇ ଦିନଠୁ ପୁରା ନିର୍ଦ୍ଦିଷ୍ଟ ଭାବରେ ମୁଁ ଭାବିଦେଲି ଯେ ମୁଁ ଡାଇରେକ୍ଟର ହେବି।
ସେବେଠୁ ଆପଣ ଓଡ଼ିଶାରେ ୟାକୁ କଳା, ଏଇ କଳାକୁ, ଆପଣ ଯେଉଁ କଳା ରହିଛି ତାକୁ ପେସା କରିକି ଚଳିବା କେମିତି ୟାକୁ ଦେଖୁଛନ୍ତି? ସୁଯୋଗ ରହିଛି ଭରପୁର?
ବହୁତ କଷ୍ଟ ଆଜ୍ଞା। ଓଡ଼ିଶାରେ ଗୋଟେ ୟାକୁ ହିଁ ପ୍ରଫେସନ୍ କରି ଚଳିବା ମୋ ପକ୍ଷେ ତ କଷ୍ଟ, କିନ୍ତୁ ବହୁତ ଲୋକ ବି ଅଛନ୍ତି ବହୁତ ଟପ୍ ଲେବୁଲ୍ ଅଛନ୍ତି, ବହୁତ ଲୋକ ଅଛନ୍ତି ବହୁତ ର୍ୟାଙ୍କ ତଳେ ବି ଅଛନ୍ତି, ଘାଣ୍ଟି ହେଉଛନ୍ତି ବହୁତ ଲୋକ, ବହୁତ ଲୋକ ସକ୍ସେସ୍ର ଟପ୍ ପଏଣ୍ଟରେ ଅଛନ୍ତି। କିନ୍ତୁ କଷ୍ଟଦାୟକ ବୋଲି ମୁଁ ଭାବୁଛି ଏଇଟା ଗୋଟିଏ ପ୍ରଫେସନ୍ କରି ଚଳିବା।
ହୁଁ ହୁଁ ଆପଣ କେବେ ଇଚ୍ଛା କରିନାହାନ୍ତି ନା ଚେଷ୍ଟା କରିନାହାନ୍ତି ବାହାରେ ଯାଇକିରି କାମ କରିବା ପାଇଁ, ବାହାରେ କାମ ଶିଖିବା ପାଇଁ, ଆଉ ଟିକେ ନିଜକୁ ଗ୍ରୋ କରିବା ପାଇଁ?
ହଁ, ମୁଁ ଯାଇଥିଲି ମଝିରେ ବମ୍ବେରେ ଯାଇକି, ତା ଦେହରେ ବମ୍ବେରେ ଦୁଇ ତିନିଟି ସିରିଏଲରେ ଆସିଷ୍ଟାଣ୍ଟ ସହାୟକ ନିର୍ଦ୍ଦେଶକ ଭାବେ କାମ କରିଥିଲି। କ୍ୟା ହାଦସା କ୍ୟା ହକିକତ ସିରିଏଲ, ବାଲାଜୀ ଟେଲିଫିଲ୍ମ, ତା ଦେହରେ ବି ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରିଛି। ଆଉ ବମ୍ବେରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ଏମିତି ସହାୟତା ଭାବରେ କାମ କରିଛି। କିନ୍ତୁ ତାପରେ ମୁଁ ଓଡ଼ିଶା ବ୍ୟାକ୍ କଲି। ମୋତେ ଓଡ଼ିଶା ସେଠି ବମ୍ବେରେ ପ୍ରାୟ 2 ବର୍ଷ ଖଣ୍ଡେ, ମୁଁ 2-3 ବର୍ଷ ରହିଛି ବମ୍ବେରେ।
କେତେ ବର୍ଷ ବମ୍ବେରେ ଆପଣ କାମ?
ରହିବା ପରେ ପୁଣି ବ୍ୟାକ୍ କରିଗଲି ଓଡ଼ିଶା।
ବମ୍ବେରେ କାମ କରିବା, ଓଡ଼ିଶାରେ କାମ କରିବା, ବମ୍ବେର ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି, ସେ ଯେଉଁ ମାହୋଲ, ଓଡ଼ିଶାରେ ଏ ଭିତରେ କ'ଣ ସବୁ ଫରକ ଦେଖନ୍ତି? ସେଠୁ କ'ଣ ଆପଣ କେତେ ଶିଖିଛନ୍ତି?
ଶିଖିଲି କ'ଣ, ବମ୍ବେରେ ଏତିକି ଶିଖିଲି, ଆମେ ଯେହେତୁ ହୋମ୍ ସିକ୍, ଘର, ବାପା ମା ଭଉଣୀ, ଆମର ଏଇ ଚିନ୍ତାଧାରା ଗୁଡ଼ିକ ରହିଲା। ବମ୍ବେରେ ଆପଣ ଯଦି ଗୋଟେ ଏମ୍ ନେଇକି ଯିବେ କମ୍ପ୍ଲିଟଲି, ମୁଁ ସେଇଠି ରହିବି, ମୋତେ ଡିରେକ୍ଟର ବନିବାର ଅଛି, ମୋତେ କିଛି ଗୋଟେ ବନିବାର ଅଛି, ଯେଉଁ କୁହନ୍ତି ଯେଉଁ ମୋଟିଭେସନାଲ୍ ଟାଇପ୍ର, ଯେମିତି ଆଜ ଲାଇକ୍ ଶାହରୁଖ ଖାନ, ମାନେ କିଛି ନଥିବ, ଆପଣ ଯିବେ ସେଇଠି ରଗଡ଼ିକି କରିବେ କହିଲେ ଚାହିଁଲେ ହେବ। ଆମ ଆପଣ ଏଠୁ ଯାଇ ସେଠି ସକ୍ସେସ୍ ହେଇ ପୁଣି ଫେରିବି, ମୁଁ ଘରକୁ ଯିବି, ଯିବା ଆସିବା କରିବି, ସେଇଟା ଟିକେ କଷ୍ଟଦାୟକ ହେବ ବୋଲି ମୁଁ ଭାବୁଛି।
ହୁଁ ହୁଁ ସେଠି ଆପଣ ଯେତିକି ଦିନ କାମ କରିଛନ୍ତି, ଯାହା ବି ଶିଖିଛନ୍ତି, ନୂଆ ନୂଆ ଟେକ୍ନୋଲୋଜି ହଉ, ନୂଆ ଜିନିଷ ହଉ, ସେଠି ଅନେକ ଆପଣଙ୍କୁ ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ।
ଆଜ୍ଞା।
ତାକୁ ଆଣି ଆପଣ ଏଠି ବ୍ୟବହାର କରିଛନ୍ତି ନା ନାହିଁ?
ବ୍ୟବହାର କ'ଣ, ଯେତିକି ମୁଁ ସଠିକ୍ ସେଠି ଶିଖିଲି, ଯେତିକି ସେତିକି ସେଠି ଯାହା ଟେକ୍ନୋଲୋଜି ଥିଲା, ମୁଁ ଏଠିକି ଆସିଲା ପରେ ବି ଏ ଟେକ୍ନୋଲୋଜି ଓଭରଅଲି ଓଡ଼ିଶାକୁ ବି ପଳେଇ ଆସିଥିଲା। ତ ଆମେ ୟୁଜ୍ କଲୁ ଏବଂ କାମ ମଧ୍ୟ କଲୁ।
ହୁଁ ହୁଁ ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଭବିଷ୍ୟତକୁ କେମିତି ଦେଖୁଛନ୍ତି ଆପଣ?
ଭବିଷ୍ୟତ ଉଜ୍ଜଳ ବୋଲି ମୋତେ ଲାଗୁଛି।
କାହିଁକି ଲାଗୁଛି ଆପଣଙ୍କୁ?
ଉଜ୍ଜଳ ଏଥିପାଇଁ ଲାଗୁଛି, ଯେ ବହୁତ ଗୁଡ଼ିଏ ସିନେମା ନ୍ୟାସନାଲ୍ ଲେବୁଲରେ ଓଡ଼ିଆ ସିନେମା ଆସିଲାଣି, ଯେଉଁଟାକି ଆଗ ଗୋଟେ ମୌଳିକତା ଭିତରେ ରହିଯାଉଥିଲା ଏବଂ ବର୍ତ୍ତମାନ ଆଉଟ୍ ଅଫ୍ କଣ୍ଟ୍ରିରେ ମଧ୍ୟ ରିଲିଜ୍ ହେବାକୁ ଗଲାଣି ସିନେମା। ତ ନିଶ୍ଚିନ୍ତ ଭାବରେ ଉଜ୍ଜଳ ଅଛି, କିନ୍ତୁ ଲୋକମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି ଦେଖିବା ପାଇଁ। କିନ୍ତୁ ଭଲ ସିନେମା ସେତେବେଳେ ମୌଳିକତା ସିନେମା, ଯେଉଁ ଆପଣ କହିଲେ ଟିକେ ପୂର୍ବରୁ ଯେ କପି ପେଷ୍ଟ ହେଉଥିଲା ସିନେମା, ଯେ ଗୋଟେ ଭଲ କଣ୍ଟେଣ୍ଟ ସିନେମାଟାକୁ ଆଣିକି ସାଙ୍ଗେ ସାଙ୍ଗେ ସେଇଆ ହିଁ ରଖିଦେଉଥିଲେ।
କାହିଁ ପଛଘୁଞ୍ଚା ଦେଉଛନ୍ତି ଲୋକମାନେ?
ଏବେ ତର୍ଜମା କରୁଛନ୍ତି ଡାଇରେକ୍ଟର ମାନେ, ଷ୍ଟୋରି ରାଇଟର ବି ତର୍ଜମା କରୁଛନ୍ତି, କେଉଁଟା ଗୋଟେ ନ୍ୟୁ କ'ଣ ଗୋଟେ କଣ୍ଟେଣ୍ଟ ଦେବା ଓଡ଼ିଶାକୁ। ବର୍ତ୍ତମାନ ଓଡ଼ିଶାକୁ ଦେଖିକି ସିନେମା ହେଉନି, ବର୍ତ୍ତମାନ ନ୍ୟାସନାଲ୍ ଲେଭେଲକୁ ଦେଖିକି ସିନେମା ହେଉଛି।
ହୁଁ ହୁଁ ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ମଝିରେ କିଛି ଟାଇମ୍ ଦେଖିଥିଲେ, ଦର୍ଶକମାନେ ଯାଉନଥିଲେ, ଫିଲ୍ମ ଦେଖୁନଥିଲେ, ହଲ୍କୁ ଯାଉନଥିଲେ। କିନ୍ତୁ ଏବେ ଗୋଟେ ସେ ଧାରା ଗୋଟେ ପରିବର୍ତ୍ତନ ଆସିଲା।
ଚେଞ୍ଜ ହେଇଯାଇଛି।
ଏବେ ଲୋକମାନେ ଦେଖୁଛନ୍ତି ଅନେକ ଫିଲ୍ମ। ଆମେ ଦେଖିଲେ ପ୍ରତୀକ୍ଷା ହଉ, ଦମନ ହଉ, ତା ପଛକୁ ପଛ ଗୋଟେ ଗୋଟେ ଫିଲ୍ମ, ଅନେକ ଫିଲ୍ମ ଏମିତି ଆସିଲା ଯାହାକୁ ଦର୍ଶକମାନେ ଗ୍ରହଣ କଲେ, କାହିଁକି ନା ସେ ଚଳଚ୍ଚିତ୍ରରେ ସେଇଭଳି ଜିନିଷ ରହିଲା, ଓଡ଼ିଆ ଜିନିଷ ରହିଲା, ଓଡ଼ିଶାର ଜିନିଷ ରହିଲା, କପି ପେଷ୍ଟ ନାହିଁ।
ଗ୍ରହଣ ମଧ୍ୟ
ତ ସେଇ ଧାରାଟାକୁ ଆପଣ କେମିତି ଦେଖୁଛନ୍ତି? ସେଇ ଧାରାଟା ଆଗକୁ ବଜାୟ ରହେ ଯଦି, ତେବେ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ?
ନିଶ୍ଚିନ୍ତ ଭାବରେ ବଢ଼ିବ, କାରଣ ସମସ୍ତେ ପ୍ରଚେଷ୍ଟା ଏଠି ଚଲେଇଛନ୍ତି। ପ୍ରାୟତଃ ଆଗରୁ କ'ଣ ହେଉଥିଲା, କିଛି ନିର୍ଦ୍ଧାରିତ ଲୋକମାନେ ଥିଲେ ଯିଏକି ଆମେ ଭାବୁଥିଲେ ସେଇମାନେ ହିଁ ଭଲ ସିନେମା କରୁଛନ୍ତି, ଆଉ କିଏ କରିପାରୁନାହାନ୍ତି। ବର୍ତ୍ତମାନ ଏମିତି ଗୋଟେ ଟ୍ରେଣ୍ଡ ଚାଲିଛି, ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଆମେ ଭଲ ସିନେମା କରିବୁ।
ନିହାତି, ଏବେ ଅନେକ ନୂଆ ନୂଆ ଡାଇରେକ୍ଟର ଆସିଲେଣି, ନୂଆ ନୂଆ ପ୍ରଡ୍ୟୁସର ଆସିଲେଣି, ନୂଆ ନୂଆ ଅଭିନେତା ଆସିଲେଣି।
ପୁଣି ଯେଉଁମାନେ ପୁରୁଣା ମଧ୍ୟ ଅଛନ୍ତି, ସେମାନେ ବି ରିସର୍ଚ୍ଚ କରୁଛନ୍ତି କ'ଣ ଆମେ ଭେଟି ଦେଇପାରିବୁ, ଜାତୀୟ ସ୍ତରରେ କେଉଁ ସିନେମା ହେଇପାରିବ। ସମସ୍ତେ ପ୍ରଚେଷ୍ଟାରେ ଲାଗିଛନ୍ତି, ଏଇଟା ଗୋଟେ ଖୁସିର କଥା।
ହୁଁ ହୁଁ ଓକେ, ଶେଷରେ କ'ଣ ବାର୍ତ୍ତା ଦେବେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଦର୍ଶକମାନଙ୍କ ପାଇଁ?
ମୁଁ ସବୁ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ କହିବି, ପ୍ରଥମତଃ ଜୟ ଜଗନ୍ନାଥ କହିବି। ବାର୍ତ୍ତା ଏହା ଦେବି ଯେ ଓଡ଼ିଆ ସିନେମାକୁ ସମସ୍ତେ ଟିକେ ଦେଖନ୍ତୁ ଏବଂ ଓଡ଼ିଶାର କଲଚର, ଓଡ଼ିଶାର ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ପରମ୍ପରା ଧୀରେ ଧୀରେ ମଳିନ ପଡ଼ିବାକୁ ଯାଉଛି, ତାକୁ ବଞ୍ଚାନ୍ତୁ। ଏବଂ ଆମ ଓଡ଼ିଶା ସିନେମା କେମିତି ଉପରକୁ ଯିବ, ସେଇଟା କେବଳ ଦର୍ଶକ ହାତରେ। ଦର୍ଶକ ଦେଖିଲେ ଆମେ ତିଆରି କରିବୁ, ଆମେ ତିଆରି କଲେ ଦର୍ଶକ ଦେଖିବେ।
ନିହାତି।
ଏତିକି କହିବାକୁ ଚାହିଁବି।
ବହୁତ ବହୁତ ଧନ୍ୟବାଦ ତୁଫାନ ବାବୁ, ଆଜି ଆସିଲେ, ଅନେକ କିଛି କଥା ହେଲେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।